ଥରେ ଏକ ଚଢ଼େଇ ବ୍ୟାଗ ଧରି ରାସ୍ତା ପାର ହେଇ ଏକ ଜାଗାକୁ ଯାଉଥିଲା। ସେହି ସମୟରେ ଏକ କାଉ ମଦ ପିଇ ଗାଡ଼ି ଚଲାଉଥିଲା। ହଠାତ୍ ସେ ଚଢ଼େଇ ଉପରେ ତା ଗାଡ଼ି ମୋଡ଼ିଦେଲା। ଚଢ଼େଇ ରକ୍ତାକ୍ତ ହେଇ ରାସ୍ତା ଉପରେ ପଡ଼ିଥିଲା। କାଉର ହୋସ ଆସିଲା ପରେ ସେ ଗାଡ଼ିରୁ ଓହ୍ଲେଇ ଚଢ଼େଇ ପାଖକୁ ଗଲା। ଚଢ଼େଇ ତାକୁ ଦେଖି ସାହାଯ୍ୟ ମାଗିଲା। ବଞ୍ଚାଅ, ମତେ ବଞ୍ଚାଅ, ଦୟାକରି ମତେ ସାହାଯ୍ୟ କର।
ଆରେ ଆରେ, ମୁଁ ନିଶାରେ କଣ କରିଦେଲି? ଯଦି ମୁଁ ଏବେ ଏ ଚଢ଼େଇକୁ ନେଇ ମେଡିକାଲ ଯିବି, ସମସ୍ତେ ଏକଥା ଜାଣିଯିବେ। ପୋଲିସ ମତେ ଜେଲରେ ଭର୍ତ୍ତି କରିଦେବ। ଏଠି ତ କେହି ବି ନାହାନ୍ତି। ଭଲ ହେବ ମୁଁ ଏ ଜାଗା ଛାଡ଼ି ଚାଲିଯାଏ। ଏ ଚଢ଼େଇ ତ ଅନେକ ଗହଣା ପିନ୍ଧିଛି। ମଲା ପରେ ଏ ଗହଣା ତାର କିଛି କାମରେ ଆସିବନି। ମୁଁ ୟାଠୁ ତାର ସବୁ ଗହଣା ନେଇ ଚାଲିଯାଏ।
କାଉ ଚଢ଼େଇକୁ ସାହାଯ୍ୟ କଲା ନାହିଁ। ଓଲଟା ତା ପାଖରୁ ତାର ସବୁ ସୁନା ଗହଣା ନେଇ ସେଠାରୁ ଚାଲିଗଲା। ସାହାଯ୍ୟ ନ ପାଇ କିଛି ସମୟ ପରେ ହିଁ ଚଢ଼େଇର ମୃତ୍ୟୁ ହେଇଗଲା। ମୃତ୍ୟୁ ପରେ ତାର ଆତ୍ମାକୁ ଶାନ୍ତି ମିଳିଲାନି। ସେ ଗୋଟେ ପିଶାଚୀ ପାଲଟିଗଲା।
ଦୁଷ୍ଟ କାଉ, ତୁ ଏତେ ଲୋଭୀ! ମୋ ଉପରେ ତୁ ଗାଡ଼ି ଚଢ଼େଇ ନେଇଗଲୁ। ମତେ ସାହାଯ୍ୟ ନ କରି ମରିବା ପାଇଁ ଏଠି ଛାଡ଼ିଦେଲୁ। ମୋର ସବୁ ସୁନା ଗହଣା ନେଇ ଚାଲିଗଲୁ। ତୋରି ପାଇଁ ମୁଁ ମରିଛି। ମୁଁ ତତେ ଛାଡ଼ିବିନି, ଜମା ବି ଛାଡ଼ିବିନି। ମୁଁ ମୋ ମୃତ୍ୟୁର ପ୍ରତିଶୋଧ ନେଇକି ରହିବି।
ଏମିତି କହି ସେ ପିଶାଚୀ ପାଖରେ ଥିବା ଏକ ଗଛରେ ଯାଇ ରହିଲା ଆଉ କାଉ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲା। ହେଲେ ସେ ରାସ୍ତା ଦେଇ ଆଉ ଦିନେ ବି କାଉ ଗଲା ନାହିଁ। ବେଶ କିଛି ଦିନ ବିତିଗଲା। ଦିନେ ଏକ ପାରା ସେ ରାସ୍ତା ଦେଇ ତା ଘରକୁ ଯାଉଥିଲା। ହଠାତ୍ ସେ କାନ୍ଦିବାର ସ୍ୱର ଶୁଣିଲା। ପାରା ବହୁତ ଡରିଗଲା। ଏମିତି ଶବ୍ଦ କରି କିଏ ହସୁଛି? ମୁଁ ତ କାହାକୁ ବି ଦେଖିପାରୁନି। ମତେ ଭାରି ଡର ଲାଗୁଛି। ମୁଁ ଶୀଘ୍ର ଏଠୁ ଚାଲିଯାଏ। ଏମିତି କହି ପାରା ସେଠାରୁ ଚାଲିଯିବାକୁ ଚେଷ୍ଟା କଲା। ଠିକ ସେହି ସମୟରେ ପିଶାଚୀ ଚଢ଼େଇ ତା ସାମ୍ନାରେ ଆସି ଛିଡ଼ା ହେଇଗଲା। କିଏ କିଏ ତୁମେ? ତୁମ ଚେହେରା ଏତେ ଭୟଙ୍କର କଣ ପାଇଁ? ମତେ ଛାଡ଼ିଦିଅ, ମତେ ମାରନି। ମୁଁ ତୁମର କିଛି କ୍ଷତି କରିନି।
କ୍ଷତି ତ ମୁଁ ବି କାହାର କରିନଥିଲି, ତଥାପି ମତେ ମରିବାକୁ ପଡ଼ିଲା। ମୁଁ କାହାକୁ ବି ଛାଡ଼ିବିନି। ଏଇ ରାସ୍ତାରେ ଯିଏ ବି ଯିବ, ମୁଁ ତାକୁ ମାରିଦେବି।
ମୋ ଉପରେ ଦୟା କର, ମତେ ମାରନି, ମତେ ଘରକୁ ଯିବାକୁ ଦିଅ।
ଠିକ ଅଛି, ମୁଁ ତତେ ଛାଡ଼ିଦେବି, ହେଲେ ମୋର ଏକ ସର୍ତ୍ତ ଅଛି। ତୁ ଯଦି ତା ପୁରା କରିଦେବୁ, ମୁଁ ତତେ ଛାଡ଼ିଦେବି।
ଆଚ୍ଛା, ଠିକ ଅଛି, ମତେ କୁହ ମୁଁ କଣ କରିବି?
ଶୁଣ, ଏଇ ଜଙ୍ଗଲରେ ଗୋଟେ ମଣ୍ଟୁ କାଉ ରୁହେ। ତୁ ତାକୁ ଧରି ମୋ ପାଖକୁ ଆସିବୁ। କହ, ତୁ ମୋ କାମ କରିବୁ କି ନାହିଁ?
କଣ କହିଲ? ମଣ୍ଟୁ କାଉ? ସେ ଆମ ଜଙ୍ଗଲର ସମସ୍ତଙ୍କଠୁ ଧନୀ ଆଉ ଶକ୍ତିଶାଳୀ। କେହି ବି ତା ପାଖ ମାଡ଼ିବାକୁ ସାହସ କରନ୍ତି ନାହିଁ। ମୁଁ ଯଦି ତା ପାଖକୁ ଯିବି, ସେ ମତେ ମାରିଦେବ। ମୁଁ ମଣ୍ଟୁ କାଉ ପାଖକୁ ଯାଇପାରିବିନି। ତମେ ଆଉ କିଛି କୁହ।
କଣ କହିଲୁ? ତୁ ସେ ମଣ୍ଟୁ କାଉକୁ ଧରି ମୋ ପାଖକୁ ଆଣିପାରିବୁନି? ଠିକ ଅଛି, ତାହେଲେ ଏବେ ତୁ ମର।
ପାରାକୁ ଆଉ କିଛି କଥା କହିବାର ସୁଯୋଗ ନ ଦେଇ ପିଶାଚୀ ଚଢ଼େଇ ତାକୁ ମାରି ଖାଇଦେଲା। ପରଦିନ ସକାଳେ ଚଢ଼େଇମାନେ ସେ ଗଛ ତଳେ ମରି ଯାଇଥିବା ପାରାକୁ ପଡ଼ିଥିବାର ଦେଖିଲେ। ଭୟରେ ଆଉ କେହି ବି ସେ ରାସ୍ତା ଦେଇ ଯିବା ଆସିବା କଲେ ନାହିଁ। ହେଲେ ରାତି ସମୟରେ ଯଦି କେବେ କେହି ଭୁଲରେ ସେ ରାସ୍ତାରେ ଯାଉଥିଲା, ପିଶାଚୀ ତାକୁ ଅଟକାଉଥିଲା ଆଉ ମଣ୍ଟୁ କାଉକୁ ତା ପାଖକୁ ଆଣିବା କଥା କହୁଥିଲା। ଚଢ଼େଇମାନେ ଏକଥାରେ ରାଜି ନ ହେବାରୁ ପିଶାଚୀ ତାଙ୍କୁ ମାରି ଦେଉଥିଲା। ଏମିତି ବେଶ କିଛି ଦିନ ବିତିଗଲା।
ଜାଣିପାରୁନି କେବେ ମୁଁ ସେ ଦୁଷ୍ଟ କାଉକୁ ଧରି ମାରିବି। ତାକୁ ମାରିଲେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ।
ସେ ପିଶାଚୀ ଚଢ଼େଇ ପ୍ରତ୍ୟେକ ଦିନ କାଉକୁ ଅପେକ୍ଷା କରି ରହୁଥିଲା। ଦିନେ ରାତି ସମୟରେ ଏକ ତାନ୍ତ୍ରିକ ବୁଢ଼ୀ ଚଢ଼େଇ ସେ ରାସ୍ତାରେ ଯାଉଥିଲା। ହଠାତ୍ ସେ ପିଶାଚୀର କାନ୍ଦ ଶୁଣିଲା।
ପ୍ରତିଶୋଧ, ମୁଁ ପ୍ରତିଶୋଧ ନେବି, ନହେଲେ ମୋ ଆତ୍ମାକୁ ଶାନ୍ତି ମିଳିବନି।
ଏ କଣ? ଏ ସ୍ୱର ତ ଗୋଟେ ପିଶାଚୀର। ତା ମାନେ ଏଇ ଆଖପାଖରେ ଗୋଟେ ପିଶାଚୀ ଅଛି। ସେ ପ୍ରତିଶୋଧ କଥା କାହିଁକି କହୁଛି? ମୁଁ ତା ପାଖକୁ ଯାଏ, ତାହେଲେ ଯାଇ ମୁଁ ସବୁ ଘଟଣା ଜାଣିପାରିବି। ଏମିତି ଚିନ୍ତା କରି ସେ ଚଢ଼େଇ ଚାରି ପାଖରେ ପିଶାଚୀକୁ ଖୋଜିଲା। ପିଶାଚୀ ଏସବୁ ଦେଖି କହିଲା,
କିଏ ତୁ? ମୋ ପାଟି ଶୁଣିଲେ ଭୟରେ ସମସ୍ତେ ଏଠୁ ଚାଲିଯାଆନ୍ତି, ହେଲେ ତୁ ମତେ ଖୋଜୁଛୁ, ତତେ କଣ ଭୟ ଲାଗୁନି?
ମୁଁ ଜଣେ ତାନ୍ତ୍ରିକ, ମୁଁ କୌଣସି ଆତ୍ମା ପିଶାଚୀକୁ ଭୟ କରେନି। ତୁ ଏବେ କହ, ତୁ ପ୍ରତିଶୋଧ କହି କହି ଚିତ୍କାର କାହିଁକି କରୁଥିଲୁ? କଣ ହେଇଥିଲା ତୋ ସାଙ୍ଗରେ? ପିଶାଚୀ ଚଢ଼େଇ ତା ସହ ଯାହା ଯାହା ବି ହେଇଥିଲା ତାନ୍ତ୍ରିକ ବୁଢୀକୁ ସବୁ ଘଟଣା କହିଲା।
ଶୁଣିଲୁ ତ ମୋର ପୁରା କାହାଣୀ? ଏବେ ମୁଁ ପ୍ରତିଶୋଧ ନ ନେଲେ ମୋ ଆତ୍ମାକୁ ଶାନ୍ତି ମିଳିବନି। ମୁଁ ସେ ଦୁଷ୍ଟ କାଉକୁ ମାରି ମୋ ମୃତ୍ୟୁର ପ୍ରତିଶୋଧ ନେବି। ତୁ କଣ ମତେ ସାହାଯ୍ୟ କରିବୁ?
ହଁ, ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ତୋ ସହ ଯାହା ବି ହେଇଛି ଅନ୍ୟାୟ ହେଇଛି, ହେଲେ ଗୋଟେ କଥା, ତୁ ସେ ଦୁଷ୍ଟ କାଉ ପାଇଁ ନିରୀହ ଚଢ଼େଇମାନଙ୍କୁ ମାରିବା ବନ୍ଦ କର। ପିଶାଚୀ ଚଢ଼େଇ ତାନ୍ତ୍ରିକ କଥାରେ ରାଜି ହେଇଗଲା। ତାପରେ ତାନ୍ତ୍ରିକ ବୁଢୀ ନିଜ ଯାଦୁ ଶକ୍ତିରେ ସେଠି ଗୋଟେ ସୁନାର ହାଣ୍ଡି ଆଣିଲା। ସେଇ ହାଣ୍ଡି ଭିତରେ ସେ ପିଶାଚୀ ଚଢ଼େଇକୁ ରଖିଦେଲା। ତାପରେ ତାନ୍ତ୍ରିକ ବୁଢୀ ସିଧା ଗଲା କାଉ ପାଖକୁ। ତା ପାଖରେ ଯାଦୁ ଶକ୍ତି ଥିବାରୁ ସେ ଖୁବ ସହଜରେ କାଉ ଘରେ ପହଞ୍ଚିଗଲା। ମଣ୍ଟୁ କାଉ, ତୁ ଘରେ ଅଛୁ କି? ମୋ କଥା ଟିକେ ଶୁଣୁ।
କିଏ ତୁମେ? ମତେ ଡାକିଲ କଣ ପାଇଁ?
ଆରେ କାଉ, ମୁଁ ଶୁଣିଛି ତୁ ଏ ଜଙ୍ଗଲରେ ସମସ୍ତଙ୍କଠୁ ଧନୀ। ମୁଁ ଆଜି ରାସ୍ତାରେ ଯିବା ସମୟରେ ଏକ ସୁନା ହାଣ୍ଡି ପଡ଼ିଥିବାର ଦେଖିଲି। ମୋର ତ ବୟସ ହେଇଗଲାଣି, ସୁନା ରୂପା ନେଇ ମୋର କଣ ହେବ? ସେ ସୁନା ହାଣ୍ଡି କାଳେ ତୋର ହେଇଥିବ ଭାବି ମୁଁ ତତେ ଜଣେଇବା ପାଇଁ ଚାଲି ଆସିଲି। ଏମିତି କହି ତାନ୍ତ୍ରିକ ବୁଢୀ ସେଠାରୁ ଚାଲିଗଲା। ସୁନା ହାଣ୍ଡି ଲୋଭରେ କାଉ ସେ ରାସ୍ତାକୁ ଗଲା ଆଉ ଦେଖିଲା ସେଠି ସତ ସତିକା ଏକ ସୁନାର ହାଣ୍ଡି ଅଛି।
ଆରେ ବା, ସେ ବୁଢୀ ତ ଠିକ କଥା କହୁଥିଲା। ଏଠି ତ ଗୋଟେ ସତ ସତିକା ସୁନା କଳସ ଅଛି। ଏବେ ମୁଁ ଏ ସୁନା କଳସ ବିକ୍ରି କରି ଆହୁରି ଧନୀ ହେଇଯିବି। ଯାଏ, ଶୀଘ୍ର ଏ କଳସ ନେଇ ଆସେ।
କାଉ ଲୋଭରେ ପଡ଼ି ସେ ସୁନା ହାଣ୍ଡି ପାଖକୁ ଯେମିତି ଗଲା, ପିଶାଚୀ ଚଢ଼େଇ ତା ଭିତରୁ ବାହାରି ଆସିଲା।
କିରେ, ମତେ ଚିହ୍ନି ପାରିଲୁ ନା? ମନେ ଅଛି ତୋର ସେଇ ରାତିର କଥା, ଯୋଉ ରାତିରେ ତୁ ମୋ ଉପରେ ଗାଡି ମଡେଇ ଦେଇଥିଲୁ ଆଉ ମତେ ସାହାଯ୍ୟ ନ କରି ଓଲଟା ମୋ ପାଖରୁ ସବୁ ସୁନା ଟଙ୍କା ନେଇ ଚାଲି ଯାଇଥିଲୁ? ସେଦିନ ସୁନା ଲୋଭରେ ପଡି ତୁ ମତେ ମାରି ଦେଇଥିଲୁ। ଆଜି ସେଇ ସୁନା ଲୋଭରେ ତୁ ମରିବୁ। ମୁଁ ତତେ ମାରି ମୋ ମୃତ୍ୟୁର ପ୍ରତିଶୋଧ ନେବି। ଏ କଣ, ସୁନା ହାଣ୍ଡି ଭିତରେ ଚଢ଼େଇ ଆତ୍ମା? ମୋର ଭୁଲ ହେଇଯାଇଛି ଚଢ଼େଇ, ମତେ କ୍ଷମା କରିଦେ, ମତେ ଛାଡ଼ିଦେ। ମୁଁ ଆଉ କେବେ ବି ଲୋଭ କରିବିନି। ମୁଁ ତତେ ତୋର ସବୁ ସୁନା ଟଙ୍କା ଫେରେଇ ଦେବି। ତୁ କଣ ମତେ ମୋ ଜୀବନ ଫେରେଇ ପାରିବୁ? କେତେ ଦିନରୁ ମୁଁ ତତେ ଅପେକ୍ଷା କରିଥିଲି, ଆଜି ମୁଁ ତତେ ଛାଡ଼ିବିନି।
ଏମିତି କହି ପିଶାଚୀ ଚଢ଼େଇ କାଉକୁ ମାରିଦେଲା। ତା ମୃତ୍ୟୁର ପ୍ରତିଶୋଧ ନେଲା ପରେ ସେ ଜାଗା ଛାଡ଼ି ସବୁଦିନ ପାଇଁ ସେ ଦୂରକୁ ଚାଲିଗଲା। ଗୋଟିଏ ଜଙ୍ଗଲ ପାଖରେ ସୁନ୍ଦର ଏକ ଛୋଟ ଗାଁ ଥିଲା। ସେ ଗାଁର ଲୋକମାନେ ବହୁତ ଭଲ ଥିଲେ। ଗାଁର ପ୍ରତ୍ୟେକ ଲୋକ ଜଙ୍ଗଲ ଉପରେ ନିର୍ଭର ଥିଲେ। ସେମାନେ ପ୍ରତିଦିନ ଜଙ୍ଗଲରୁ କାଠ କାଟି ଆଣି ବଜାରରେ ବିକ୍ରି କରୁଥିଲେ। କେହି କେହି ମହୁ ସଂଗ୍ରହ କରୁଥିଲେ ତ ଆଉ କେହି ଜଙ୍ଗଲ ପାଖ ନଦୀରୁ ମାଛ ଧରୁଥିଲେ। ହେଲେ ସେମାନେ କେବେ ବି ଜଙ୍ଗଲରେ ଥିବା ପଶୁ ପକ୍ଷୀଙ୍କର କିଛି କ୍ଷତି କରୁନଥିଲେ। ଜଙ୍ଗଲର ପଶୁ ବି ବେଳେ ବେଳେ ଖାଇବା ଖୋଜିବା ପାଇଁ ଗାଁକୁ ଚାଲି ଆସୁଥିଲେ। ଗାଁ ଲୋକେ ବି ସେମାନଙ୍କୁ ଖାଇବାକୁ ଦେଉଥିଲେ। ସେ ଗାଁରେ ରାମ ନାମକ ଏକ ବ୍ୟକ୍ତି ରହୁଥିଲା। ଗୋଟେ ବର୍ଷ ରାମ ତା ବଗିଚାରେ ଅଙ୍ଗୁର ଚାଷ କରିଥିଲା। ସେ ବର୍ଷ ରାମର ବହୁତ ଭଲ ଅଙ୍ଗୁର ହେଇଥିଲା। ଗୋଟେ ଦିନ ରାମ ଆଉ ତାର ଝିଅ ତାଙ୍କ ଅଙ୍ଗୁର ବଗିଚାକୁ ଗଲେ। ରାସ୍ତାରେ କିଛି ଅଙ୍ଗୁର ପଡିଥିବାର ଦେଖି ରାମ ଭୀଷଣ ରାଗିଗଲା।
ଆରେ, ଏ ଲୋଭୀ ଶିଆଳକୁ ଆଉ ପାରି ହେବନି। ଆଜି ବି ମୋ ବଗିଚାର ଅଙ୍ଗୁର ନଷ୍ଟ କରିଛି। ଖାଇବ ଯେତିକି, ତାଠୁ ଅଧିକ ନଷ୍ଟ କରିବ। ସେ ଲୋଭୀ ଶିଆଳକୁ ଉଚିତ ଶିକ୍ଷା ଦେବାକୁ ପଡିବ।
ହଁ ବାପା, ଆମେ ସେ ଲୋଭୀ ଶିଆଳକୁ ଉଚିତ ଶିକ୍ଷା ଦେବା, ନହେଲେ ସେ ଅଙ୍ଗୁର ଖାଇ ଖାଇ ଆମ ବଗିଚାକୁ ନଷ୍ଟ କରିଦେବ।
ହଁ ଝିଅ, ତୁ ଠିକ କହିଛୁ। ହେଲେ ଆମେ ସେ ଶିଆଳକୁ ଧରିବା କେମିତି? ସେ କେତେବେଳେ ଆସୁଛି ଆଉ ଯାଉଛି ଆମେ ଜାଣି ପାରୁନାହାନ୍ତି।
ସେଥିପାଇଁ ତୁମେ ଚିନ୍ତା କରନି ବାପା, ଆମ ଅଙ୍ଗୁର ବଗିଚାକୁ ଯିବା ରାସ୍ତାରେ ଆମେ କିଛି କଣ୍ଟା ବିଛେଇ ଦେବା। ଯେତେବେଳେ ସେ ଲୋଭୀ ଶିଆଳ ଏଠାକୁ ଆସିବ, ପାଇବ ମଜା। ରାମୁ ମଧ୍ୟ ତା ଝିଅ କଥାରେ ରାଜି ହେଇଗଲା। ତାପରେ ରାମୁ ଆଉ ତାର ଝିଅ ମିଶି ଅଙ୍ଗୁର ବଗିଚାକୁ ଯିବା ରାସ୍ତାରେ ବଡ ବଡ ବେଲ କଣ୍ଟା ବିଛେଇ ଦେଲେ। ରାତି ହେବା ପରେ ସେ ଶିଆଳ ଅଙ୍ଗୁର ଖାଇବା ପାଇଁ ସେଠାକୁ ଆସିଲା। ସେ ଯେମିତି ଅଙ୍ଗୁର ଖାଇବା ପାଇଁ ଆଗକୁ ଗଲା, ତା ପାଦରେ କଣ୍ଟା ପଶିଗଲା।
ଆରେ ମରିଗଲି ରେ, ଏଠି ଏତେ କଣ୍ଟା କୁଆଡୁ ଆସିଲା? ଲାଗୁଛି ସେ ରାମୁ ମତେ ଧରିବା ପାଇଁ ଏଠି କଣ୍ଟା ବିଛେଇଛି।
ଏମିତି କହି ଶିଆଳ ଛୋଟେଇ ଛୋଟେଇ ଆଗକୁ ଚାଲିଲା। କିଛି ଦୂର ଗଲା ପରେ ସେ ଗୋଟେ ଲୋକକୁ ଦେଖିଲା। ସେ ତା ପାଖକୁ ଯାଇ କହିଲା,
ଆରେ ଭାଇ, ମୋ ଗୋଡରେ ଗୋଟେ କଣ୍ଟା ପଶି ଯାଇଛି, ଦୟାକରି ତାକୁ ଟିକେ ବାହାର କରିଦିଅ। ହେଲେ ଶିଆଳ, ମୋ ପାଖରେ ତ ଗୋଟେ ଛୁରୀ ଅଛି। ମୁଁ ଯଦି ସେଥିରେ ତ କଣ୍ଟା ବାହାର କରିବି, ତ ଗୋଡରୁ ବହୁତ ରକ୍ତ ବାହାରିବ, ତତେ ବହୁତ କଷ୍ଟ ହେଇପାରେ। ଯେତେ କଷ୍ଟ ହେଉ ପଛେ ମୋ ଗୋଡରୁ କଣ୍ଟା ବାହାର କରିଦିଅ, ମୁଁ ସେ କଷ୍ଟକୁ ସହିଯିବି।
ଏମିତି ଶୁଣି ସେ ଲୋକଟି ଛୁରୀରେ ଶିଆଳର କଣ୍ଟାକୁ ବାହାର କରିଦେଲା, ଯାହାଦ୍ୱାରା ଶିଆଳର ଗୋଡରୁ ବହୁତ ରକ୍ତ ବାହାରିଗଲା ଆଉ ଶିଆଳକୁ ବହୁତ କଷ୍ଟ ହେଲା।
ଆରେ ଆରେ, କଣ୍ଟା ବାହାର କରୁ କରୁ ମୋ ଗୋଡରୁ ଏତେ ରକ୍ତ ବାହାର କରିଦେଲୁ, ଏଇଟା କିଛି ଠିକ କଲୁନି। ତୁ ମୋର ବହୁତ ରକ୍ତ ବାହାର କରିଦେଲୁ, ଏବେ ମୁଁ ତୋର ରକ୍ତ ପିଇବି।
ଶିଆଳର ଏପରି ଓଲଟା କଥା ଶୁଣି ଲୋକଟି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ସେ ଡରି ଡରି ଶିଆଳକୁ କହିଲା,
ଆରେ ଶିଆଳ, ତୁ ମତେ କହିଲୁ ବୋଲି ମୁଁ ତୋ ଗୋଡରୁ କଣ୍ଟା ବାହାର କରିଦେଲି, ଏବେ ତୁ ଏମିତି କାହିଁକି କହୁଛୁ? ମୁଁ କିଛି ଜାଣିନି, ତୁ ମୋ ଗୋଡରୁ ରକ୍ତ ବାହାର କରିଛୁ ମାନେ ମୁଁ ତୋ ରକ୍ତ ପିଇବି। ମୁଁ ତୋର ଏତେ ବଡ ଉପକାର କଲି ଆଉ ତୁ ମତେ ତାର ଫଳ ଏମିତି ଦେଲୁ। ହଉ, ତୁ ଆଉ ରାଗନି, ତୋର କଣ ଦରକାର କହ, ମୁଁ ତତେ ସବୁ ଦେବି, ଏବେ ମତେ ଛାଡ଼ିଦେ।
ଲୋକଟିର ଏମିତି କଥା ଶୁଣି ଶିଆଳ ମନେ ମନେ ଖୁବ ଖୁସି ହେଇଗଲା। ପ୍ରକୃତରେ ଶିଆଳ ସେ ଲୋକ ପାଖରୁ ତା ଛୁରୀ ନେବା ପାଇଁ ଏମିତି ନାଟକ କରୁଥିଲା।
ଆଚ୍ଛା ଆଚ୍ଛା, ଠିକ ଅଛି, ମତେ ତ ଛୁରୀ ଦେ, ମୁଁ ତତେ ଛାଡ଼ିଦେବି।
ଲୋକଟି ଶିଆଳକୁ ତୁରନ୍ତ ସେ ଛୁରୀ ଦେଇଦେଲା। ଶିଆଳ ଖୁସି ମନରେ ସେ ଛୁରୀ ଧରି ସେଠାରୁ ଚାଲିଗଲା।
ଆରେ ବାহ, ମୁଁ ସେ ଲୋକକୁ ବୋକା ବନେଇ ତାଠୁ ଏ ଛୁରୀ ନେଇ ଆସିଲି। ଏବେ ମୁଁ ଏ ଛୁରୀରେ ରାମୁ ବିଛେଇଥିବା ସବୁ କଣ୍ଟାକୁ କାଟି ପାରିବି ଆଉ ଆରାମରେ ଅଙ୍ଗୁର ଖାଇପାରିବି।
ଏମିତି ଚିନ୍ତା କରି ଶିଆଳ ଆଗକୁ ଚାଲିଲା। କିଛି ଦୂର ଗଲା ପରେ ସେ ଗୋଟେ କୁମ୍ଭାରକୁ ଦେଖିଲା। କୁମ୍ଭାର ବହୁତ ସୁନ୍ଦର ସୁନ୍ଦର ମାଟି ହାଣ୍ଡି ତିଆରି କରୁଥିଲା। ଏତେ ସୁନ୍ଦର ସୁନ୍ଦର ମାଟି ହାଣ୍ଡି ଦେଖି ଶିଆଳ ମନରେ ଲୋଭ ଆସିଲା। ସେ ମନରେ ଚିନ୍ତା କଲା,
ସତରେ ଏଇ କୁମ୍ଭାର ବହୁତ ବଡ ବଡ ଆଉ ସୁନ୍ଦର ମାଟି ହାଣ୍ଡି ତିଆରି କରିଛି। ମୁଁ ଯଦି ଏ କୁମ୍ଭାରକୁ ବୋକା ବନେଇ ତା ପାଖରୁ ଗୋଟେ ମାଟି ହାଣ୍ଡି ନେଇଯାଆନ୍ତି, ସେ ମାଟି ହାଣ୍ଡିରେ ମୁଁ ବହୁତ ଅଙ୍ଗୁର ଜମା କରି ରଖିପାରନ୍ତି। ସେମିତି ହେଲେ ମତେ ଆଉ ସେ ରାମର ବଗିଚାକୁ ଯିବାକୁ ପଡନ୍ତାନି। ଆରେ କୁମ୍ଭାର ଭାଇ, ଏ କଣ କରୁଛ? ହାତରେ ମାଟି କାହିଁକି ତାଡୁଛ? ମୋ ପାଖରେ ଥିବା ଏଇ ଛୁରୀକୁ ନିଅ। ଏଇ ଛୁରୀ ସାହାଯ୍ୟରେ ତୁମେ ବହୁତ ଶୀଘ୍ର ମାଟି ବାହାର କରିପାରିବ। ନା ନା ଶିଆଳ, ମୁଁ କେମିତି ତୋ ଜିନିଷ ନେଇପାରିବି ଯଦି ମୋ ଦ୍ୱାରା ତୋ ଛୁରୀ ଭାଙ୍ଗିଯିବ? ଆରେ କୁମ୍ଭାର ଭାଇ, ତୁମେ ସେଥିପାଇଁ ଚିନ୍ତା କରନି। ଏ ଛୁରୀ ନେଇ ମୁଁ କଣ କରିବି? ତୁମେ ନିଶ୍ଚିନ୍ତରେ ଏ ଛୁରୀକୁ ନିଅ।
ଏମିତି ଶୁଣି କୁମ୍ଭାର ରାଜି ହେଇ ଶିଆଳ ପାଖରୁ ତା ଛୁରୀକୁ ନେଇ ମାଟି ବାହାର କଲା। ଏମିତି କରୁ କରୁ ହଠାତ୍ ଶିଆଳର ଛୁରୀଟି ଭାଙ୍ଗିଗଲା।
ଆରେ ଆରେ, ଏ କଣ କଲ କୁମ୍ଭାର ଭାଇ? ମୋ ଛୁରୀକୁ ଭାଙ୍ଗିଦେଲ? ମୁଁ କେତେ କଷ୍ଟରେ ଏ ଛୁରୀକୁ ପାଇଥିଲି। ଏବେ ମତେ ନୂଆ ଛୁରୀ କିଣିବା ପାଇଁ ଟଙ୍କା ଦିଅ। ତୁ ଏ କଣ କହୁଛୁ? ଛୁରୀ ତୋର କିଛି କାମକୁ ନୁହଁ କହିଲୁ ବୋଲି ମୁଁ ତୋ ପାଖରୁ ଛୁରୀ ନେଲି, ଆଉ ଏବେ ମତେ ଟଙ୍କା ମାଗୁଛୁ? ମୁଁ କେତେବେଳେ କଥା କହିଲି? ମୋର ମନେ ନାହିଁ। ମତେ ଟଙ୍କା ଦିଅ, ନହେଲେ ତମର ଏ ହାଣ୍ଡି ଭିତରୁ ମତେ ଗୋଟେ ହାଣ୍ଡି ଦିଅ। ଆଚ୍ଛା ଆଚ୍ଛା, ଏବେ ବୁଝିଲି। ଏ ଶିଆଳ ତାହେଲେ ମୋଠୁ ହାଣ୍ଡି ନେବା ପାଇଁ ମତେ ସେ ଛୁରୀ ଦେଇଥିଲା। ଗୋଟେ ହାଣ୍ଡି ନେବୁ ତ? ଠିକ ଅଛି, ନେ। ହାଣ୍ଡି ନେଇ ତୁ ଏଠାରୁ ଶୀଘ୍ର ଯା।
ଏମିତି କୁମ୍ଭାର ଶିଆଳକୁ ଗୋଟେ ହାଣ୍ଡି ଦେଇଦେଲା। ଶିଆଳ କୁମ୍ଭାରକୁ ବି ବୋକା ବନେଇଛି ଭାବି ମନେ ମନେ ତ ବହୁତ ଖୁସି। ସେ ହାଣ୍ଡି ଧରି ତା ଘରକୁ ଯିବା ସମୟରେ ହଠାତ୍ ତାର ନଜର ଗୋଟେ ମାଳି ଉପରେ ପଡ଼ିଲା। ସେତେବେଳେ ମାଳି ତା ଗଛ ଗୁଡ଼ିକରେ ପାଣି ଦେଉଥିଲା। ତା ଘର ବାହାରେ ବହୁତ ସୁନ୍ଦର ସୁନ୍ଦର ମୁକୁଟ ଝୁଲିଥିଲା। ସେସବୁ ଦେଖି ଶିଆଳ ମନରେ ଲୋଭ ଆସିଲା।
ଏ ମୁକୁଟ ସବୁ କେତେ ସୁନ୍ଦର ହେଇଛି। ମୁଁ ଯଦି ଏ ମୁକୁଟ ପିନ୍ଧନ୍ତି, କେତେ ଭଲ ଦେଖାଯାଆନ୍ତି। ଯାଏ ଏ ମାଳି ପାଖକୁ। ଆରେ ମାଳି ଭାଇ, ଏ କଣ କରୁଛ? ଏତେ ଛୋଟ ଜାଗାରେ ଏ ଗଛ ଗୁଡ଼ିକରେ ପାଣି ଦେଉଛ? ସବୁ ଗଛରେ ପାଣି ଦେବା ପାଇଁ ତମକୁ ବହୁତ ସମୟ ଲାଗିଯିବ। ତମେ ଗୋଟେ କାମ କର, ମୋ ମାଟି ହାଣ୍ଡିକୁ ନେଇ ସେଥିରେ ଏ ଗଛ ଗୁଡ଼ିକରେ ପାଣି ଦିଅ। ତମ କାମ ଶୀଘ୍ର ସରିଯିବ।
ଆରେ ନା ନା ଶିଆଳ, ମୁଁ ତ ମାଟି ହାଣ୍ଡିକୁ ନେଇ ପାରିବିନି, ଯଦି ଭାଙ୍ଗିଯିବ? ଭାଙ୍ଗିଗଲା ତ କଣ ହେଇଗଲା, ତୁମେ ଚିନ୍ତା କରନି। ଏ ମାଟି ହାଣ୍ଡି ମୋର କଣ କାମରେ ଆସିବ? ତୁମେ ଏ ମାଟି ହାଣ୍ଡିକୁ ନିଅ।
ଶିଆଳର ଏପରି ସୁନ୍ଦର ସୁନ୍ଦର କଥା ଶୁଣି ମାଳି ତା ପାଖରୁ ମାଟି ହାଣ୍ଡି ନେଇ ତା ଗଛ ଗୁଡ଼ିକରେ ପାଣି ଦେଲା। ସୁଯୋଗ ଦେଖି ଶିଆଳ ଗୋଟେ ଛୋଟ ପଥରକୁ ମାଳିର ପାଦ ପାଖକୁ ଫିଙ୍ଗିଦେଲା। ମାଳି ସେ ପଥରରେ ଝୁଣ୍ଟି ହେଇ ତଳେ ପଡ଼ିଗଲା। ତା ହାତରୁ ମାଟି ହାଣ୍ଡି ଖସି ଭାଙ୍ଗିଗଲା।
ସର୍ବନାଶ! ଏ କଣ କଲ ମାଳି ଭାଇ? ମୁଁ ଏତେ ଟଙ୍କା ଦେଇ ମାଟି ହାଣ୍ଡିକୁ କିଣିଥିଲି, ଆଉ ତୁମେ ଭାଙ୍ଗିଦେଲ। ମୁଁ ଜାଣି ଶୁଣି ଭାଙ୍ଗିନି, କେମିତି ମୁଁ ପଡ଼ିଗଲି ମୁଁ ବୁଝିପାରୁନି। ମୁଁ କିଛି ଜାଣିନି, ମୋ ମାଟି ହାଣ୍ଡିକୁ ଭାଙ୍ଗିଲ ମାନେ ମତେ ତାର ଟଙ୍କା ଦିଅ। ଟଙ୍କା କଣ ପାଇଁ ଦେବି? ହାଣ୍ଡି ଭାଙ୍ଗିଲେ ଟଙ୍କା ଦେବା କଥା ତ ତୁ ମତେ କହିନଥିଲୁ। ଟଙ୍କା ନ ଦେବ ଯଦି ନାଇଁ, ତା ବଦଳରେ ମତେ ଗୋଟେ ମୁକୁଟ ଦିଅ, ତାହେଲେ ମୁଁ ତମକୁ ଛାଡ଼ିଦେବି। ଆରେ ଆରେ, ଏଇ ଦୁଷ୍ଟ ଶିଆଳ ତାହେଲେ ମୋ ମୁକୁଟ ଉପରେ ନଜର ପକେଇଥିଲା, ସେଥିପାଇଁ ଏମିତି ନାଟକ କରୁଛି। ହଉ ଠିକ ଅଛି, ମୁଁ ତତେ ଗୋଟେ ମୁକୁଟ ଦେଉଛି, ତୁ ଏଠାରୁ ଯା। ମାଳି ଭାଇ, ମତେ ଏଇ ମୁକୁଟଟା ଟିକେ ପିନ୍ଧେଇ ଦିଅ। ଓହୋ, ଏଇ ଶିଆଳର କେତେ ଢଙ୍ଗ ଦେଖ, ମୁକୁଟ ପିନ୍ଧିବାକୁ ତାର ଭାରି ମନ।
ଏମିତି ଚିନ୍ତା କରି ମାଳି ଶିଆଳକୁ ମୁକୁଟ ପିନ୍ଧେଇ ଦେଲା।
ଆରେ ମାଳି ଭାଇ, ଟିକେ କହିଲ ଦେଖି ମୁଁ କେମିତି ଦେଖାଯାଉଛି? ତୁ ପୁରାପୁରି ବର ଭଳି ଦେଖାଯାଉଛୁ, ଯା ଗୋଟେ ଝିଅ ଦେଖି ବାହା ହେଇଯିବୁ।
ମାଳିର କଥା ଶିଆଳର ମନକୁ ପାଇଗଲା। ସେ ବାହା ହେବା ପାଇଁ ମନେ ମନେ ଚିନ୍ତା କଲା ଆଉ ଝିଅ ଖୋଜିବାକୁ ବାହାରି ପଡ଼ିଲା। ଶିଆଳ ଆରାମ କରିବା ପାଇଁ ଗୋଟେ ଗଛ ମୂଳେ ବସିଥିଲା। ସେହି ସମୟରେ ଗୋଟେ ବରଯାତ୍ରୀ ସେ ରାସ୍ତା ଦେଇ ଯାଉଥିଲା। ବରକୁ ଦେଖି ଶିଆଳ ମନେ ମନେ ଗୋଟେ ଉପାୟ ଚିନ୍ତା କଲା ଆଉ ବରକୁ ଡାକିଲା।
ଆରେ ବର ଭାଇ, ରୁହ ରୁହ, ତୁମେ ବାହା ହେବାକୁ ଯାଉଛ ନା? ହଁ ଶିଆଳ, ଆଜି ମୋର ବାହାଘର। ଆଚ୍ଛା ବର ଭାଇ, ତୁମର ମୁକୁଟ କୁଆଡେ ଗଲା? ତୁମେ ମୁକୁଟ କାହିଁକି ପିନ୍ଧିନ? ଆରେ ଆରେ, ମୁଁ ମୋ ମୁକୁଟଟା ଘରେ ଭୁଲିଗଲି। ମୁକୁଟ ନହେଲେ ବରକୁ କଣ ସାଜିବ? ଏଇ ନିଅ, ମୋ ମୁକୁଟ ନେଇଯାଅ। ହେଲେ ଶିଆଳ, ମୁଁ ତ ମୁକୁଟ ନେବାଟା ଠିକ ହେବନି। ଏଇ ମୁକୁଟ ନେଇ ମୁଁ କଣ କରିବି? ମୁଁ କଣ ମଣିଷମାନଙ୍କ ପରି ବାହା ହେବି? ତୁମେ ବେଶୀ କିଛି ନ ଭାବି ଏଇ ମୁକୁଟକୁ ନେଇଯାଅ।
ଶିଆଳର ଏପରି କଥାରେ ସେ ବରଟି ଶିଆଳ ପାଖରୁ ମୁକୁଟ ନେଇ ପିନ୍ଧିଲା। ତାପରେ ସବୁ ବରଯାତ୍ରୀ ସେଠାରୁ ଚାଲିଗଲେ। ଶିଆଳ ବରଯାତ୍ରୀ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରି ସେ ଗଛ ମୂଳେ ବସି ରହିଲା ଆଉ ମନରେ ଚିନ୍ତା କଲା,
ଏ ମଣିଷ ଗୁଡା କେତେ ବୋକା, ଏମାନଙ୍କୁ ବୋକା ବନେଇବା ବହୁତ ସହଜ। ଏ ବର ଫେରୁ, ତାକୁ ବି ବୋକା ବନେଇ ମୁଁ ତା କନିଆକୁ ବାହା ହେଇଯିବି।
ଏମିତି ଚିନ୍ତା କରି ଶିଆଳ ସେଠାରେ ବସି ରହିଲା। ସନ୍ଧ୍ୟା ଯାଇ ରାତି ହେଲା। ଶିଆଳ କୁଆଡେ ବି ନ ଯାଇ ବରଯାତ୍ରୀକୁ ଅପେକ୍ଷା କରି ସେଠାରେ ବସି ରହିଲା।
ଏଇ ତ ବର ଆସିଲାଣି, ଯାଏ ତା ପାଖକୁ। ଆରେ ବର ଭାଇ, ବାହାଘର ତ ସରିଗଲା, ମତେ ତୁମ କନ୍ୟାର ମୁହଁ ଦେଖାଅ। ହଁ ହଁ, କାହିଁକି ନୁହଁ। ବାহ, ତୁମ କନ୍ୟା ତ ଦେଖିବାକୁ ବହୁତ ସୁନ୍ଦର। ହଉ, ଏବେ ଘରକୁ ଯାଅ, ତା ପୂର୍ବରୁ ମତେ ମୋ ମୁକୁଟ ଫେରାଅ। ଆରେ ଶିଆଳ, ମୁକୁଟଟା କୋଉଠି ରହିଗଲା ମୁଁ ଜାଣିପାରିଲିନି। କଣ ହେଲା? ମୋ ମୁକୁଟକୁ ହଜେଇ ଦେଲ? ମୁଁ କିଛି ଜାଣିନି, ମତେ ମୁକୁଟ ଫେରାଅ, ନହେଲେ ମତେ କ୍ଷତିପୂରଣ ଦିଅ। କ୍ଷତିପୂରଣ? ଆଚ୍ଛା ହଉ, ତୁ କଣ ଚାହୁଁଛୁ କହ। ମୁଁ ଏଇ କନ୍ୟାକୁ ବାହା ହେବାକୁ ଚାହୁଁଛି। ଆରେ ଦୁଷ୍ଟ ଶିଆଳ, ତୋର ଏତେ ବଡ ସାହସ, ତୁ ମୋ ସ୍ତ୍ରୀକୁ ବାହା ହେବା କଥା କହୁଛୁ? ମତେ ମୋ ମୁକୁଟ ଫେରାଅ, ନହେଲେ ମୁଁ ଏଇ କନ୍ୟାକୁ ବାହା ହେବି। ଆଚ୍ଛା ହଉ ଶିଆଳ, ତୁ ଆଉ ରାଗନି, ତୋ ସାଙ୍ଗରେ ମୁଁ ମୋ ସ୍ତ୍ରୀର ବାହାଘର କରିଦେବି। ହେଲେ ଏଠି ତ ବାହାଘର କରିବାଟା ସମ୍ଭବ ନୁହଁ, ମୋ ସାଙ୍ଗରେ ମୋ ଘରକୁ ଚାଲ, ସେଇଠି ବାହାଘର ହେବ।
ଏମିତି ଶୁଣି ଶିଆଳ ବହୁତ ଖୁସି ହେଇଗଲା ଆଉ ବର ସାଙ୍ଗରେ ତା ଘରକୁ ଗଲା। ସେ ବରଟି ଥିଲା ବହୁତ ବୁଦ୍ଧିମାନ। ସେ ଶିଆଳର ଚାଲାକିକୁ ଭଲ ଭାବରେ ବୁଝିଗଲା। ସେଥିପାଇଁ ସେ ବାହାଘରର ଲୋଭ ଦେଖି ଶିଆଳକୁ ତା ଘରକୁ ନେଇ ଆସିଲା, ଯେମିତି ସେ ତାକୁ ଉଚିତ ଶିକ୍ଷା ଦେଇପାରିବ।
ଆରେ ଶିଆଳ, ଏଇ ନେ ଗୋଟେ ନୂଆ ମୁକୁଟ। ତୁ ଏଠି ମୁକୁଟ ପିନ୍ଧି ବସିଥା, ମୁଁ ଯାଉଛି ବାହାଘରର ସବୁ ବ୍ୟବସ୍ଥା କରିବି। ଠିକ ଅଛି, ହେଲେ ବେଶୀ ଡେରି କରନି, ମୁଁ ଶୀଘ୍ର ମୋ କନ୍ୟାକୁ ନେଇ ମୋ ଘରକୁ ବି ଯିବି। ହଁ ହଁ ଶିଆଳ, ତୁ ଏଠି ଟିକେ ବସିଥା, ମୁଁ ସଙ୍ଗେ ସଙ୍ଗେ କନ୍ୟାକୁ ନେଇ ଆସୁଛି।
ଏମିତି କହି ବର ବାହାରକୁ ଚାଲିଗଲା ଆଉ ଗାଁ ଲୋକଙ୍କୁ ଏକଥା ଜଣେଇଦେଲା। ତାପରେ କିଛି ଗାଁ ଲୋକେ ମିଶି ଶିଆଳକୁ ବହୁତ ପିଟିଲେ।
ଆରେ ମତେ ଛାଡ଼ିଦିଅ, ମୋର ଭୁଲ ହେଇଗଲା, ମୁଁ ଏଠାକୁ ଆଉ କେବେ ବି ଆସିବିନି।
ଏମିତି କହି ଶିଆଳ ଶୀଘ୍ର ଶୀଘ୍ର ଦୌଡ଼ି ଜଙ୍ଗଲ ଭିତରକୁ ଚାଲିଗଲା।
ମଣିଷମାନଙ୍କୁ ଠକିବାର ଉଚିତ ଶିକ୍ଷା ସେ ପାଇଗଲା। ସେଦିନ ପରଠାରୁ ସେ ଆଉ କେବେ ବି ସେ ଗାଁକୁ ଆସିଲାନି କି ଅନ୍ୟର ଜିନିଷ ଉପରେ ଲୋଭ କଲା ନାହିଁ।